ଓଡ଼ିଶା ମୁହାଁ ଫୋନୀ, 2 ତାରିଖ ସୁଦ୍ଧା ଏକ୍ସଟ୍ରିମଲି ସିଭିୟର ରୂପ ନେବ ବାତ୍ୟା। ସେପଟେ ତିନିଟି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 2 ଦିନ ତଳେ ବାତ୍ୟା ଫୋନୀ ତାମିଲନାଡୁ କିମ୍ବା ମିଆଁମାର ଆଡ଼କୁ ଯାଉଥିବା ନେଇ ଖବର ଆସିବା ପରେ ଏବେ ଏହାର ଗତିପଥ ବଦଳି ଯାଇଛି। ବାତ୍ୟା ଫୋନୀ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟ ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥା ଆମେରିକା ନେଭି ମଧ୍ୟ ଅନୁରୂପ ଆକଳନ କରିଛି। 2 ତାରିଖ ସୁଦ୍ଧା ଏହି ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। କିନ୍ତୁ ବର୍ତ୍ତମାନ ଯାଏଁ ଏହି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଚାଲିଯିବ ବୋଲି ପୂର୍ବାନୁମାନ କରାହେଉଛି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମ୍ପୃକ୍ତ ବିଭାଗର ସଚିବମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ସେହିପରି ପୁରୀ, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ସହ ସମସ୍ତ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଫୋନୀ, ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ଗତି କରିବ ବାତ୍ୟା। ସାତୋଟି ରାଜ୍ୟକୁ ଆଡଭାଇଜାରୀ ଜାରି। ଭାରତୀୟ ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଚିତ୍ର ସାଇକ୍ଲୋନ୍ ଫୋନିର ବାସ୍ତବ ଚିତ୍ର ଦର୍ଶାଇଛି। ଚେନ୍ନାଇଠାରୁ 840 କିଲୋମିଟର ଏବଂ ମଛଲିପଟ୍ଟନମ ଠାରୁ 990 କିଲୋମିଟର ପର୍ଯ୍ୟନ୍ତ ଦୂରରେ ଏହି ବାତ୍ୟା ରହିଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଘଣ୍ଟାକୁ ପ୍ରାୟ 11 କିଲୋମିଟର ବେଗରେ ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଉଛି ବାତ୍ୟା ଫୋନୀ। ଅର୍ଥାତ୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇ ବାତ୍ୟା ଗତି କରିବ। ପାଣିପାଗ ବିଭାଗର କହିବା ଅନୁସାରେ 30 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗ ଆକଳନ କରିଛି ଯେ ମେ 2 ତାରିଖ ସୁଦ୍ଧା ଏହି ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ଏହି ସମୟରେ ପବନର ଗତି 170ରୁ 195 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ 3 ତାରିଖ ବେଳକୁ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ବାତ୍ୟା କେଉଁଠି ମାଡ଼ କରିବ କିମ୍ବା ଲ୍ୟାଣ୍ଡଫଲ୍ କରିବ, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଏହି ବାତ୍ୟା ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ପରେ ପରେ ଏହାର ଗତିପଥ ବଦଳିଗଲା। ଏବେ ଏହା ପୂର୍ବ ଉପକୂଳ ଆଡ଼କୁ ମୁହାଁଇଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବା ନିଶ୍ଚିତ ହୋଇଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ନିଶ୍ଚିତ, ଏଭଳି ସମ୍ଭାବନା ଉପରେ ମଧ୍ୟ ନଜର ରଖାଯାଇଛି। ସେପଟେ ଏନ୍ଡିଆର୍ଏଫ୍ ଏବଂ ଭାରତୀୟ କୋଷ୍ଟଗାର୍ଡକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ସମ୍ପୃକ୍ତ ବିଭାଗଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପ୍ରଭାବିତ ହେଉଥିବା ରାଜ୍ୟଗୁଡ଼ିକୁ ମିଳିମିଶି କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବାତ୍ୟା ଫୋନି ଏକ ବିରଳ ବାତ୍ୟା ହେବ ବୋଲି ଜଣାପଡ଼ିଛି। ତେବେ ଏହା ଓଡ଼ିଶା ଉପକୂଳରେ ଛୁଇଁଲେ ଏକ ବିରଳ ଘଟଣା ହେବ। ପ୍ରଥମତଃ ମେ ମାସରେ ପ୍ରଥମ ଥର ପାଇଁ ଏଭଳି ଏକ ବାତ୍ୟା ଆସୁଛି। ଦ୍ୱିତୀୟତଃ ମଧ୍ୟ ଦୀର୍ଘ ବାଟ ଅତିକ୍ରମ କରି ଓଡ଼ିଶା ଉପକୂଳ ବାତ୍ୟା ଆସିବା ମଧ୍ୟ ଏକ ବିରଳ ଘଟଣା ବୋଲି ରିଲିଫ କମିଶନର କହିଛନ୍ତି। ଏହା ଧୀରେ ଧୀରେ କର୍ଣ୍ଣାଟକ, ତାମିଲନାଡ଼ୁ ଉପକୂଳ ଦେଇ ଡେଇଁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆନ୍ଧ୍ର ଉପକୂଳ ଡେଇଁ ଓଡ଼ିଶା ଉପକୂଳ ଗତି କରିବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ତାହେଲେ ମୁଁ ମୋ ଭିଡ଼ିଓରେ ଡିଟେଲ୍ ଜଣାଇଦେଲି ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବାତ୍ୟା ଫୋନି, ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ଗତି କରିବ ବାତ୍ୟା। ଆଉ ସାତୋଟି ରାଜ୍ୟକୁ ଆଡ଼ଭାଇଜାରୀ ଜାରି କରାସରିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠେଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।